ଯୁଦ୍ଧ ଥମିବାର ନାଁ ନେଉନି। ରୁଷର ୟୁକ୍ରେନ୍ ଉପରେ ଏବେ ବି ଆକ୍ରମଣ ଜାରି ରହିଛି। ଯୁଦ୍ଧ 22 ଦିନରେ ପହଞ୍ଚିଲାଣି, କିନ୍ତୁ ଥମିବାର ନାଁ ନେଉନି। ଗୋଟିଏ ପଟେ ଶକ୍ତିଶାଳୀ ରୁଷ ପଛକୁ ହଟୁନି, କାରଣ ୟୁକ୍ରେନ୍କୁ ମୁହଁତୋଡ଼ ଜବାବ ଦେବା ତାର ଲକ୍ଷ୍ୟ। ଏପଟେ ଛୋଟିଆ ରାଷ୍ଟ୍ର ହେଲେ ମଧ୍ୟ ନାଟୋ ସଦସ୍ୟମାନଙ୍କର ସହଯୋଗ ପାଇ ୟୁକ୍ରେନ୍ ମଧ୍ୟ ରୁଷକୁ ପ୍ରତିହତ କରୁଛି। ଏପର୍ଯ୍ୟନ୍ତ କିଭ୍ ଦଖଲ କରିପାରି ନାହିଁ ରୁଷ। ଏସବୁ ଭିତରେ କିଛି ହାଇ ପଏଣ୍ଟ ରହୁଛି, ଆସନ୍ତୁ ତା ଉପରେ ନଜର ପକାଇବା। କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା ବଡ଼ ପଏଣ୍ଟ? ଆପଣ ଦେଖନ୍ତୁ, 22 ଦିନରେ ଯୁଦ୍ଧ ପହଞ୍ଚିଛି। ଆଇସିଜେ ନିର୍ଦ୍ଦେଶ ଦେଇଥିଲା ଆଉ ତାକୁ ମସ୍କୋ ବର୍ତ୍ତମାନ ସମୟରେ ମାନିନି। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ତରଫରୁ କୁହାଯାଇଥିଲା ଯେ ତୁରନ୍ତ ଯୁଦ୍ଧ ବନ୍ଦ କରାଯାଉ, ନହେଲେ ରୁଷ ଉପରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଆଇସିଜେ ଏ ସମ୍ପର୍କରେ କହିଥିଲା, କିନ୍ତୁ ସେ ନିର୍ଦ୍ଦେଶକୁ ଏପର୍ଯ୍ୟନ୍ତ ମାନି ନାହିଁ ମସ୍କୋ ବା କ୍ରେମଲିନ୍। ରାଜଧାନୀ କିଭ୍ ଉପରେ ରୁଷ ସେନା ମିସାଇଲ ମାଡ଼ କରୁଛି, କାରଣ ରାଜଧାନୀର ପତନ ହେଲେ ହିଁ ଗୋଟିଏ ଦେଶ ଯୁଦ୍ଧରେ ହାରିଲା ବୋଲି କୁହାଯିବ। ତେଣୁ ରାଜଧାନୀ କିଭ୍କୁ ଏବଂ ତା ପାଖରେ ଥିବା ଅନ୍ୟତମ ବୃହତ୍ତମ ସହର ଖାର୍କିଭ୍କୁ ଦଖଲ ପାଇଁ ରୁଷ ସେନା ଯଥାସାଧ୍ୟ ଉଦ୍ୟମ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ କିଭ୍ର ପତନ ହୋଇପାରିନି। କ୍ଷେପଣାସ୍ତ୍ର ମାଡ଼ ଜାରି ରହିଛି। ଆଉ ଗତକାଲି ଏକ 12 ମହଲା କୋଠା ଉପରେ କେମିତି କ୍ଷେପଣାସ୍ତ୍ର ପଡ଼ିଥିଲା, ଆଉ ଆଜି ଆଉ ଏକ 16 ମହଲା କୋଠା ଉପରେ କ୍ଷେପଣାସ୍ତ୍ର ପଡ଼ିଥିବା କଥା କୁହାଯାଉଛି। ଏଥିରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରଥମେ କିଛି ସୈନ୍ୟ ପ୍ରତିଷ୍ଠାନ ଗୁଡ଼ିକୁ ଆକ୍ରମଣ କରାଯାଉଥିଲା, ଏବେ କିନ୍ତୁ ସାଧାରଣ ଜନବସତି ଆଉ ସାଧାରଣ ରହୁଥିବା ଲୋକ ରହୁଥିବା ଆପାର୍ଟମେଣ୍ଟ ମଧ୍ୟ ଟାର୍ଗେଟକୁ ଆସିଯାଇଛି। ମାରିଉପୋଲ ସହରରେ ମଧ୍ୟ ରୁଷ ସେନାର ବୋମାମାଡ଼ ଜାରି ରହିଛି। ଆପଣ ସୁମି କୁହନ୍ତୁ, ମାରିଉପୋଲ କୁହନ୍ତୁ, ଖାର୍କିଭ୍ କୁହନ୍ତୁ, ବିଭିନ୍ନ ସହର ଉପରେ ଲଗାତାର ଆକ୍ରମଣ ରହିଛି। ତାରି ଉପରେ ମାରିଉପୋଲ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ସହରରେ ରୁଷ ସେନା ଲଗାତାର ଭାବରେ ବୋମାମାଡ଼ କରୁଛି। ଚାରିପାଖରୁ ରୁଷ ସେନା ଘେରି ରହିଛନ୍ତି। ମାରିଉପୋଲରେ ବା କେବଳ ଏଇ ଗୋଟିଏ ସହରରେ ବର୍ତ୍ତମାନ ସୁଦ୍ଧା 2400ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଯୁଦ୍ଧ 24 ତାରିଖରେ ଆରମ୍ଭ ହୋଇଥିଲା, ଗତ ମାସ 24 ତାରିଖରେ। 22 ଦିନରେ ପହଞ୍ଚିଲାଣି ଯୁଦ୍ଧ, ଆଉ ତାରି ଭିତରେ 2400ରୁ ଅଧିକ ଲୋକ କେବଳ ମାରିଉପୋଲରେ ପ୍ରାଣ ହରାଇଲେଣି। ଏପଟେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକାକୁ କିଛି ଅସ୍ତ୍ର ସହାୟତା ମାଗିଛନ୍ତି, କାରଣ ବିନା ଅସ୍ତ୍ରରେ ସେମାନେ ଯୁଦ୍ଧ ଲଢ଼ିବେ କେମିତି? ତ ଗୋଟିଏ ପଟେ ବିଭିନ୍ନ ନାଟୋ ଦେଶଗୁଡ଼ିକ ଆର୍ଥିକ ସହାୟତା କରୁଛନ୍ତି, ଅସ୍ତ୍ରଶସ୍ତ୍ରର ସହାୟତା କରୁଛନ୍ତି, ହେଲିକପ୍ଟର ଦେଉଛନ୍ତି, ଯୁଦ୍ଧ ସରଞ୍ଜାମ ଯୋଗାଇ ଦେଉଛନ୍ତି। ତାରି ଭିତରେ ଆମେରିକାକୁ କିଛି ଅସ୍ତ୍ର ସାହାଯ୍ୟ ବା ସହାୟତା ମାଗୁଛନ୍ତି ଜେଲେନ୍ସ୍କି। ସେ ନିବେଦନ କରିଛନ୍ତି ଯେ ତାଙ୍କୁ କିଛି ଯୁଦ୍ଧ ବିମାନ ଯୋଗାଇ ଦିଆଯାଉ, କ୍ଷେପଣାସ୍ତ୍ର ଯୋଗାଇ ଦିଆଯାଉ। କାରଣ ଆପଣ ଜାଣିଛନ୍ତି, ଆମେ ପୂର୍ବରୁ ବାରମ୍ବାର କହିଛୁ ଯେ ଯଦିଓ ରୁଷ ସେନା ତୁଳନାରେ ୟୁକ୍ରେନର ସୈନ୍ୟ ସଂଖ୍ୟା ଖୁବ୍ କମ୍ ଅଛି, କିନ୍ତୁ ୟୁକ୍ରେନ ପାଇଁ କିଛି ବିଦେଶୀ ନାଗରିକ ଆସି ଯୁଦ୍ଧ ଲଢ଼ୁଛନ୍ତି। ତା ସହିତ ସାଧାରଣ ନାଗରିକ ସେନା ତିଆରି କରାଯାଇଛି, କଏଦୀମାନଙ୍କୁ ଜେଲରୁ ମୁକ୍ତ କରାଯାଇଛି, ସମସ୍ତଙ୍କ ହାତରେ ବନ୍ଧୁକ ଦିଆଯାଇଛି ଆଉ ରୁଷ ସେନା ସହିତ ଲଢ଼େଇ କରିବା ପାଇଁ କୁହାଯାଇଛି। ଏପଟେ ପୁଟିନକୁ ଜଣେ ୱାର କ୍ରିମିନାଲ ବୋଲି ବାଇଡେନ କହିଛନ୍ତି। ଆମେରିକାର ରାଷ୍ଟ୍ରପତି ରୁଷିଆର ରାଷ୍ଟ୍ରପତିଙ୍କୁ ୱାର କ୍ରିମିନାଲ ବୋଲି କହିବା ପାଇଁ ପଛାଇ ନାହାନ୍ତି। ତାଙ୍କୁ କହିଛନ୍ତି ଯେ ସେ ଜଣେ ୱାର କ୍ରିମିନାଲ। ଯୁଦ୍ଧ ବନ୍ଦ କରିବା ପାଇଁ ଷଷ୍ଠ ପର୍ଯ୍ୟାୟର ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଛି। ପୂର୍ବରୁ ପାଞ୍ଚ ପାଞ୍ଚ ଥର ଆଲୋଚନା କରାଗଲାଣି, କୌଣସି ନିଷ୍କର୍ଷ ବାହାରି ପାରିନି। ପାଞ୍ଚଟି ପର୍ଯ୍ୟାୟ ଭିତରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ମଧ୍ୟ ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରିନି। ଏପଟେ ଯୁଦ୍ଧ ବନ୍ଦ କରିବା ପାଇଁ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହେବା ପାଇଁ ଯାଉଛି। ଏପଟେ ୟୁକ୍ରେନରେ ଶାନ୍ତି ବଜାୟ ରଖିବା ପାଇଁ ପୋପ୍ ବା ଖ୍ରୀଷ୍ଟିଆନ ମାନଙ୍କର ସର୍ବୋଚ୍ଚ ଧର୍ମଗୁରୁ ଭାଟିକାନ ସିଟିରେ ରୁହନ୍ତି, ପୋପ୍ ଅପିଲ କରୁଛନ୍ତି ଯେ ୟୁକ୍ରେନରେ ଶାନ୍ତି ରକ୍ଷା କରାଯାଉ ବା ଯୁଦ୍ଧ ତୁରନ୍ତ ବନ୍ଦ କରାଯାଉ। ମୋଟାମୋଟି ଭାବରେ ଇ ରହୁଛି କିଛିଟି ହାଇ ପଏଣ୍ଟ ବା 10ଟି ହାଇ ପଏଣ୍ଟ ଯୁଦ୍ଧର ତାଜା ଚିତ୍ର ଅପଡେଟ୍କୁ ନେଇ।